ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚୈତ୍ର ପୂର୍ଣ୍ଣମୀ ଦିନ ସକାଳୁ ସକାଳୁ ସମସ୍ତେ ସଜ ହେଇକି ଯାଇକି ପହଞ୍ଚି ଯାଇଥିଲୁ ଆମ ଗାଁର ମଙ୍ଗଳା ମନ୍ଦିରରେ, କାହିଁକି ନା ମୋ ପୁଅ ରିଷି ପାଇଁ ଥିଲା ମାନସିକ, ସେ ଲଣ୍ଡା ହେବାର ଥିଲା। ତ ଯାଇକି ଆମେ ପହଞ୍ଚି ସାରିଲୁ ମଙ୍ଗଳା ମନ୍ଦିରରେ ଆଉ ଆମେ ୱେଟ୍ କରିଥିଲୁ ଆମର ଭଣ୍ଡାରୀ ଭାଇଙ୍କୁ। ତ ସିଏ ଆସିଗଲେ। ଏଇଠି ଚାଲିଛି ଫାର୍ଷ୍ଟରେ ରିଷିର ମୁଣ୍ଡନ। ସିଏ ଆରାମସେ ଗାଡ଼ିରେ ବସିକିରି ଟିକେ ଦେଖେଇଲା। ତାପରେ ଟିକେ ବିରକ୍ତ ହେଲା ବେଳକୁ ମୁଁ ତାକୁ ଗୋଡ଼ରେ ଧରିଦେଲି ଆଉ ସିଏ ଆରାମସେ ଲଣ୍ଡା ହେଇଗଲା। ତାପରେ ନେକ୍ସଟ ଟାଇମ୍ ଆସିଲା ସାଚିଙ୍କର। ତ ସାଚି ଏଇଠି ଟିକେ କାନ୍ଦୁଥିଲେ, ସେଥିପାଇଁ ତାଙ୍କୁ ଫୋନ୍ ଦେଖେଇକିରି ଏମିତି ଚୁଟି ଲଣ୍ଡା କରାହେଉଥିଲା। ତ ଦୁଇ ଜଣ ଯାକୁ ପୋଛାପୋଛି କରିକି, ଡ୍ରେସ୍ ଚେଞ୍ଜ କରିକି ଯାଇକି ପହଞ୍ଚିଗଲୁ ଆମେ ମାଆଙ୍କର ମନ୍ଦିରରେ। ତ ଏଠି ମାଆଙ୍କୁ ଆମେ ଦର୍ଶନ କଲୁ। ଦୁଇ ଜଣ ପିଲା ବଢ଼ିଆ ସେ ମୁଣ୍ଡିଆ ମାରିଲେ। ଆଉ ଏଠି ପୂଜାରୀ ଆଜ୍ଞା ମୋତେ, ରିଷିକୁ, ସାଚିକୁ ଆଉ ଅପାଙ୍କୁ ଆଉ ବୋଉଙ୍କୁ ସମସ୍ତଙ୍କୁ ମାଆଙ୍କର ପିଞ୍ଛ ମୁଠାରେ ଝାଡ଼ି ଦେଇଥିଲେ। ତାପରେ ନେକ୍ସଟ ଆମର ପ୍ଲାନିଂ ଥିଲା ମା ମଙ୍ଗଳାଙ୍କ ମନ୍ଦିର ପାଖରେ ଥିବା ଶିବ ମନ୍ଦିର ଆଉ ଅନ୍ୟାନ୍ୟ ମନ୍ଦିର ସବୁ ଦର୍ଶନ କରିବା ପାଇଁ। ଆଉ ସେଇ ଟାଇମ୍ରେ ଥିଲା ମୋର ବହୁତ ସୌଭାଗ୍ୟର କଥା, କାହିଁକିନା ଆପଣମାନେ ଯେମିତି ଜାଣିଥିବେ, ଗଞ୍ଜାମର ପ୍ରସିଦ୍ଧ ନାଚ ହେଉଛି ଦଣ୍ଡ ନାଚ, ଯେଉଁଥିରେ କି ମା ରୁଦ୍ର ମହାକାଳୀଙ୍କୁ ପୂଜା ହୁଏ। ସେଇଦିନ ଶିବ ମନ୍ଦିର ଦର୍ଶନ କରିବା ବେଳେ ମା ଦଣ୍ଡକାଳୀଙ୍କୁ ଆମେ ଦର୍ଶନ କରିଥିଲୁ, ମହାପ୍ରଭୁ ଶିବଙ୍କୁ ମଧ୍ୟ ଦର୍ଶନ କରିଥିଲୁ। ତାପରେ ଆମେ ଯାଇଥିଲୁ ସବୁ ସାରା ମନ୍ଦିର ବୁଲିକି ଦର୍ଶନ କରିକି ପୁଣି ଘରକୁ ଫେରି ଆସିଲୁ। ଆଉ ହଠାତ୍ ପ୍ଲାନ୍ ହେଲା କି ଆମର ଗାଁ ପାଖରେ ଥିବା ମା ବଡ଼ ରାଉଳଙ୍କର ମନ୍ଦିରକୁ ଯାଇକି ଦର୍ଶନ କରିବା ପାଇଁ। ତ ସମସ୍ତେ ମିଶିକି ପୁଣି ଚାଲିଲୁ ଆମେ ବଡ଼ ରାଉଳଙ୍କର ମନ୍ଦିରକୁ। ତ ଏଠି ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ। ଯେହେତୁ ଖରାବେଳ ଟାଇମ୍ ଥିଲା, ଟିକେ ସୁନସାନ ଥିଲା, ଯାଇକି ମାଆଙ୍କର ଦର୍ଶନ କଲୁ।
ମନ୍ଦିର
ଚାରିପଟେ ଏଠି ଢେର ସାରା ଆମ୍ବ ଗଛ ଥିଲା ଆଉ ସେଥିରେ ଏତେ ଆମ୍ବ ଆସିଥିଲା, ମୁଁ ଲୋଭ ସମ୍ଭାଳି ନପାରି ୟାଙ୍କୁ କହିଥିଲି, ମୋ ପାଇଁ ଆମ୍ବ ତୋଳି ଦିଅ। ତ ଆମ୍ବ ଧରି ଆମେ ସମସ୍ତେ ଘରକୁ ଫେରି ଆସିଥିଲୁ। ତା ନେକ୍ସଟ ଡେ ଥିଲା ବୈଶାଖ ମାସର ପ୍ରଥମ ଦିନ ଆଉ ଆମ ଗାଁ ମଙ୍ଗଳା ମନ୍ଦିରର ଯାତ୍ରା। ତ ଏଠି ମଙ୍ଗଳା ମା ଆସିଥିଲେ ଗାଁ ବୁଲିବାକୁ। ତ ଆମେ ଏଠି ମାଆଙ୍କୁ ବନ୍ଦାପନା କରିକି, ଭୋଗରାଗ ବାଡ଼ିକି ସମସ୍ତେ ମାଆଙ୍କ ଠାରୁ ଆଶୀର୍ବାଦ ନେଲୁ। ଆଶା କରୁଛି ଆଜିର ଆମର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।